ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ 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 ଜେଜ।
ତୁ ଏଇଟା ଏମିତି କାହିଁ ଡିଆଁ ମାରୁଛୁ?
ଜେଜ, ମୋ ଭିତରେ ଥିବା ଆଜି ଯୋଉ ଦେଶଭକ୍ତି ପୁରା ଉଛୁଳୁଛି ଆଜି।
ହଁ, କାଇଁ ଏମିତି ଉଛୁଳିଲା କାଇଁ?
ଆଉ ଉଛୁଳିବ ନା, ଦେଶ ଆମର ଆଜାଦିକା ଅମୃତ ମହୋତ୍ସବ ପାଳନ କରୁଛି, ଉଛୁଳିବନି?
ହଁ, କିଭଳିଆ ଆଜାଦିକା ଅମୃତ ମହୋତ୍ସବ ପାଳନ କରୁଛନ୍ତି ମୁଁ ଦେଖୁନି ନା, ଏଟାକ ମତେ ସବୁ ବିଷ ଭଳିଆ ଲାଗୁଛି।
କଣ ବିଷ ଭଳିଆ ଲାଗୁଛି?
ଆଉ କଣ
ଦେଶ ଆମର 75 ବର୍ଷର ସ୍ୱାଧୀନତାର ପୂର୍ତ୍ତି ପାଳନ କରୁଛି, ତମେ କହୁଛ ଏଗୁଡା ସବୁ ବିଷ ଭଳିଆ ଲାଗୁଛି?
ବେ, ବଳାତ୍କାର ଆଉ ହତ୍ୟା ଭଳିଆ ନୃଶଂସ କାଣ୍ଡ କରିକି ଜେଲ ଦଣ୍ଡ ଭୋଗୁଥିବା ଲୋକକୁ ଦଣ୍ଡ ଅବଧି ସରିବା ପୂର୍ବରୁ ଯଦି ମୁକ୍ତି ଦେଇ ଦିଆଯାଏ, ତାହେଲେ ଇଏ ଆଇନ ବ୍ୟବସ୍ଥା ଉପରେ ପୀଡ଼ିତଙ୍କର କଣ ଭରସା ରହିବ ମତେ କହିଲୁ?
ହଁ ହଁ, କିଏ କାହାକୁ ଦଣ୍ଡ ଅବଧି ସରିବା ପୂର୍ବରୁ ମୁକ୍ତି ଦେଇଦେଲା କି ଆଉ?
ରେ, ଗୁଜୁରାଟ ସରକାର ଗଣ ବଳାତ୍କାର ଆଉ ଗଣ ହତ୍ୟା ଭଳି ନୃଶଂସ କାଣ୍ଡ କରିକି ଜେଲ ଦଣ୍ଡ ଭୋଗୁଥିବା 11 ଜଣ ଦୋଷୀ କି ଏଇ ସ୍ୱାଧୀନତା ଦିବସରେ ମୁକ୍ତି ଦେଇ ଦେଇଛନ୍ତି।
ଓ, ତମେ ଯୋଉ 2002 ଗୋଧ୍ରା ଦଙ୍ଗାରେ ବାଲକିସି ବାନ ଗଣ ବଳାତ୍କାର ମାମଲାରେ ଯୋଉ 11 ଜଣ ଦଣ୍ଡ ଭୋଗୁଥିଲେ ତାଙ୍କୁ ଯୋଉ ଛାଡ଼ି ଦିଆଯାଇଛି, ସେଇ କଥା କହୁଛ କି?
ହଁ, ସେଇ କଥା କହୁଛି।
ସେଟା ପରା 1992ର ପୁରୁଣା ବନ୍ଦୀ ମୁକ୍ତି ଆଇନ ବଳରେ ତାଙ୍କୁ ଖଲାସ କରାହେଇଛି।
କଣ ପୁରୁଣା ବନ୍ଦୀ ମୁକ୍ତି ଆଇନ ବଳରେ ତମେ ଖଲାସ କରିବ ବୋଲି ଏ ବଳାତ୍କାରୀଙ୍କୁ ସ୍ୱାଧୀନତା ଦେଇଦବ? ଭଲ ଆଉ।
ତାମାନେ ତମେ କଣ କହୁଛ, ଗୁଜୁରାଟ ସରକାର ଯାହା କରିଛନ୍ତି ଭୁଲ କରିଛନ୍ତି?
ମୁଁ କହିବି କଣ, ଏକଥା ଯିଏ ଶୁଣୁଛି ସିଏ କହୁଛି, ଯିଏ ଶୁଣିବ ସିଏ କହିବ। ସେଇ କଥା କଂଗ୍ରେସ କହୁଛି, ସେଇ କଥା ବିରୋଧୀ ଦଳ ବାଲା ବି କହୁଛନ୍ତି।
କଣ କହୁଛନ୍ତି?
କଣ କହୁଥିବେ ତୁ କଣ ଜାଣିପାରୁନୁ? କେଡ଼େ ଲଜ୍ଜାକର କଥା, ଦେଶର ପ୍ରଧାନ ତେଣେ ମହିଳାଙ୍କ ସୁରକ୍ଷା ଆଉ ମହିଳାଙ୍କ ସମ୍ମାନର କଥା କହୁଥିଲା ବେଳେ ତମେ ସ୍ୱାଧୀନତା ଦିବସରେ ବଳାତ୍କାରୀଙ୍କୁ ମୁକ୍ତି ଦେବ?
ଆଉ ସେଇଟା ନିୟମ କାନୁନ ଅନୁସାରେ ହେଇଥିବ ନା ନାଇଁ?
ହଁ, ନିୟମ ତୁ କଣ ଜାଣିଛୁ? ହଁ, ମୋ ମୁଣ୍ଡ କଣ ହେଇଯାଉଛି। କିଭଳିଆ ଲୋକଙ୍କୁ ତମେ ଜେଲରୁ ମୁକ୍ତି ଦେଲ?
କିଭଳିଆ ଲୋକ କି ସେ?
କିଭଳିଆ ଲୋକ ବେ, ଗୋଧ୍ରା ଟ୍ରେନ ପୋଡି ପରେ ଗୁଜୁରାଟରେ ଭୀଷଣ ଦଙ୍ଗା ଚାଲିଥାଏ।
ହଁ,
ଏଇ 11 ଜଣ ଯାକ ଲୋକ ଜଣେ 5 ମାସର ଅନ୍ତସତ୍ତ୍ୱା ମହିଳା ବାଲକିସି ବାନକୁ ଗଣ ବଳାତ୍କାର କଲେ। ତାର ଗୋଟେ 3 ବର୍ଷର ଝିଅକୁ ଆଖି ଆଗରେ ପଥରେ ଛେଚିକି ତାର ମାରିଦେଲେ। 7 ଜଣ ପରିବାରର ଲୋକଙ୍କ ସହିତ 13 ଜଣଙ୍କୁ ଏମାନେ ଗଣହତ୍ୟା କରିଥିଲେ।
ତମେ ଦେଖିଥିଲ ନା ସେମାନେ ସବୁ ଏଇଭଳିଆ କରିଥିଲେ?
ମୁଁ କଣ ଦେଖିବେ, ଏଇ କାଣ୍ଡ କରିଥିଲେ ବୋଲି ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ ଦଣ୍ଡାଦେଶ ଶୁଣାଇଥିଲା ଆଜୀବନ କାରାଦଣ୍ଡ।
ଆଉ ହଁ,
ସିଏ ପୁଣି ଯାଇକି ବମ୍ବେ ହାଇକୋର୍ଟରେ ଅପିଲ କଲେ। ବମ୍ବେ ହାଇକୋର୍ଟ ବି ଏ ଦଣ୍ଡାଦେଶକୁ କାୟମ ରଖିଲେ।
ହଁ,
ତାମାନେ ଦୋଷ ନ କରି କଣ ମନକୁ ମନ ଜେଲ ଭୋଗୁଥିଲେ?
ତମ କହିବା କଥା କି ଏଭଳିଆ ଦୋଷୀକୁ ମୁକ୍ତି କରିବା କଥା ନୁହେଁ।
ସେଗୁଡାକ ମତେ ମୋଟେ ପଚାରନା, ମୋ ମୁଣ୍ଡ ଟିଣ ହେଇଯାଉଛି ରେ। ଯିଏ ଦଣ୍ଡ କରିକି ଦୋଷ ଭୋଗୁଥିଲା ତାକୁ ତମେ ମୁକ୍ତି ଦେଲ। ସିଏ ଦଣ୍ଡ କରିଥିଲା ବୋଲି ମୁହଁ ଲୁଚେଇବ ଯାଇକି କଣ ନା ସିଏ ମୁକ୍ତି ପାଇଲା ବେଳକୁ ତାକୁ ଗୋଟେ ଗୋଷ୍ଠୀ ଆସିକି ଫୁଲମାଳ ପିନ୍ଧେଇକି ସ୍ୱାଗତ ସମ୍ଭାଷଣ କରୁଛ? ଏଇଟା କି ବାର୍ତ୍ତା ଦଉଛ ତମେ?
କି ବାର୍ତ୍ତା ଦଉଛନ୍ତି?
ଏଗୁଡାକ ବିଦ୍ୱେଷ ସୃଷ୍ଟି କରିବା କଥା ଆଉ ମହିଳାମାନଙ୍କ ପ୍ରତି ଥିବା ପୁରୁଷବାଦୀ ଚିନ୍ତାଧାରାର ନ୍ୟୁନ ଦୃଷ୍ଟିକୋଣ ଆଉ ସମ୍ବେଦନହୀନତାର ପ୍ରତିଫଳନ।
ଆଚ୍ଛା, ଖାଲି ତମେ ଏକଥା କହୁଛ ନା ଆଉ କିଏ କହୁଛି?
ମୁଁ କଣ କହିବି ବେ, 6000 ସାମାଜିକ କର୍ମୀ, ସାମ୍ବାଦିକ, ଐତିହାସିକ, ଅମଲା ସବୁ ସୁପ୍ରିମକୋର୍ଟକୁ ଚିଠି ଲେଖିଲେଣି ଯେ ବଳାତ୍କାରୀଙ୍କୁ ଯୋଉ ମୁକ୍ତି ଦିଆଯାଇଛି ସେ ନିଷ୍ପତ୍ତିଟାକୁ ଖାରଜ କର।
ହଁ ହଁ, ଆଚ୍ଛା, ମତେ ଗୋଟେ କଥା କହିଲ, ପ୍ରକୃତରେ ଏମାନଙ୍କ ମଧ୍ୟରୁ କାହାକୁ ଆଗୁଆ ମୁକ୍ତି ଦବା କଥା?
ଶୁଣୁ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଗୋଟେ ବନ୍ଦୀ ମୁକ୍ତି ଉପରେ ମାର୍ଗଦର୍ଶିକା ଜାରି କରିଥିଲା, ଯୋଉଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଆଜୀବନ କାରାଦଣ୍ଡ ଭୋଗୁଥିବା ହତ୍ୟାକାରୀ କିମ୍ବା ଦୁଷ୍କର୍ମକାରୀ ଏମାନଙ୍କୁ ମୋଟେ କାରାମୁକ୍ତି ମିଳିବା କଥା ନୁହେଁ।
ହଁ ହଁ ହଁ, ଆଉ ତାହେଲେ ଗୁଜୁରାଟ ସରକାର ଏମିତିଆ ନିଷ୍ପତ୍ତି କାହିଁକି ନେଲେ?
ଆଉ ଗୋଟେ କଥା ଶୁଣୁ, ଲକ୍ଷ୍ମଣ ନସ୍କର ଆଉ ୟୁନିୟନ ଅଫ ଇଣ୍ଡିଆ ମାମଲାରେ ସୁପ୍ରିମକୋର୍ଟ ନିଜେ ରାୟ ଦେଇଥିଲେ ଯେ ଯଦି ଜଣେ ଅପରାଧୀ ଅପରାଧଟା ନିଜ ବ୍ୟକ୍ତିଗତ ଭାବରେ ଘଟେଇଥିବ ଏବଂ ତାହା ବୃହତ୍ତର ସମାଜ ଉପରେ ପ୍ରଭାବ ପକଉନଥିବ, ଆଉ ଏକଥା ରାଜ୍ୟ ନିଶ୍ଚିତ କଲେ ଯାଇ ସେଭଳିଆ ଲୋକକୁ ମୁକ୍ତି ଦିଆଯାଇପାରେ।
ଆଉ ତାହେଲେ ନ୍ୟାୟପାଳିକା ତାଙ୍କୁ କେମିତି ମୁକ୍ତି ଦେଲେ?
ନା, ଏଠି ନ୍ୟାୟପାଳିକାକୁ ଦୋଷ ଦେବା ଠିକ ନୁହେଁ, କାହିଁକି ନା ସେ 11 ଜଣ ଯାଙ୍କୁ ମୁକ୍ତି ଯୋଉ ଦିଆହେଇଛି, ଇଏ ନିଷ୍ପତ୍ତିଟା ବା ଗୁଜୁରାଟ ସରକାରଙ୍କ ଦ୍ୱାରା ନିଆହେଇଛି।
ଆଉ ହଁ ହଁ, ସେଇ ଗୁଜୁରାଟର ପରା ଜଣେ ବିଜେପି ଏମଏଲଏ ସିକେ ରାଉଲଜୀ, ସେ ପରା ମତ ଦେଇଛନ୍ତି ଯେ ସେ 11 ଜଣ ବଳାତ୍କାରୀ ଯାକ ସେ କାଳେ ବ୍ରାହ୍ମଣ, ଭାରି ସଂସ୍କାରୀ।
ହଁ ହଁ, ତାମାନେ ସଂସ୍କାରୀ ବ୍ରାହ୍ମଣ ବି ବଳାତ୍କାର କରିପାରେ ନା ବଳାତ୍କାରୀ ବ୍ରାହ୍ମଣର ବି ସଂସ୍କାର ଥାଇପାରେ? କିଏ ଏବେ ସେ କଥା କହୁଛି?
ଏଇ ଗୁଜୁରାଟ ଏମଏଲଏ ମ ସିକେ ରାଉଲଜୀ,
ଓହୋ, ଆଉ ସିଏ ପରା ସେଇ ଗୁଜୁରାଟ ରିଭ୍ୟୁ ପ୍ୟାନେଲରେ ଥିଲା ଯାହାଙ୍କ ସୁପାରିଶ ଅନୁସାରେ ଏ 11 ଜଣଙ୍କୁ ମୁକ୍ତି ଦିଆଯାଇଛି। ଆଉ ସିଏ କହିବନି ନା
ସେ ପରା କହୁଛନ୍ତି ତାଙ୍କର ଜେଲରେ ଗୁଡ କଣ୍ଡକ୍ଟ ଥିଲା।
ଗୁଡ କଣ୍ଡକ୍ଟ ଥିଲା?
ହଁ ପରା।
ଆରେ, କିଭଳି ନୃଶଂସ ଗଣ ହତ୍ୟାକାରୀ କରିଥିଲେ ଯିଏ ବଳାତ୍କାର, ସେଭଳି ଲୋକଙ୍କୁ କାରାମୁକ୍ତି ଦିଅ, ଦଣ୍ଡଟା ଯାହାର ଥିଲା ଆଜୀବନ କାରାଗାର।
କିଭଳି ନାରୀଙ୍କୁ ସମ୍ମାନ ଦଉଛି ଗୁଜୁରାଟ ରାଜ୍ୟ ସରକାର। ଆମେ ବି ଏଇଠୁ ନିନ୍ଦା କରୁଛୁ, ଏଇ ମାମଲାର ନ୍ୟାୟିକ ସମୀକ୍ଷା ଦରକାର।
ହଁ, ତାପରେ ଯାଇ ଦେଖିବ ଖବର ଆଉ ରଖିବ ନଜର।
ଆଉ।